ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ସବୁବେଳେ ଗୋଟେ ଜିନିଷ କହିଥାନ୍ତି ଏବଂ ଯେମିତି ଭଗବାନ ଦୁନିଆରେ ଯେମିତି ବି ଅଛନ୍ତି, ସେମିତି ଖରାପ ଲୋକ ମଧ୍ୟ ଅଛନ୍ତି। ଖରାପ ଲୋକମାନେ କହିବା ପାଇଁ ଚାହୁଁଛି, ଭୂତ ପ୍ରେତ ମଧ୍ୟ ଏ ଦୁନିଆରେ ମଧ୍ୟ ବି ଅଛନ୍ତି। ଯେମିତି ଭଗବାନଙ୍କର ଆଶୀର୍ବାଦ ବଳରେ ଆପଣ ସବୁବେଳେ ଭଲ କାମ କରିଥାନ୍ତି, କିନ୍ତୁ କିଛି ଖରାପ ଆତ୍ମା ମଧ୍ୟ, ଖରାପ ଶକ୍ତି ଥାଏ, ଯେଉଁଦ୍ୱାରା କି ଲୋକମାନେ ମଧ୍ୟ ବେଳେବେଳେ ଦେଖିବେ ଖରାପ ଶକ୍ତି ଦ୍ୱାରା ସେମାନଙ୍କର ଲାଇଫରେ ବହୁତ ପ୍ରୋବ୍ଲେମ୍ ଆସିଥାଏ। ତ ଆଜି ସେଇ ବିଷୟରେ ଆଲୋଚନା କରିବା। ଯଦି ଆପଣ ସେମିତି କୌଣସି ଭୂତ ପ୍ରେତ କିମ୍ବା କୌଣସି କାହାକୁ ଲାଗୁଛି, ସବୁବେଳେ ଆପଣ ଟେନସନ୍ ରୁହନ୍ତି, ଏହି ମନ୍ତ୍ର, ଯେଉଁ ମନ୍ତ୍ର ଆଜି ଆପଣଙ୍କୁ କହିବି, ସେଇ ମନ୍ତ୍ର ଦ୍ୱାରା ଯଦି କାହାକୁ ଭୂତ ପ୍ରେତ ଲାଗିବାର ସୂଚନା ମିଳୁଛି କିମ୍ବା ଆପଣ ଜାଣିପାରୁଛନ୍ତି ତାହାକୁ ଭୂତ ପ୍ରେତ ଲାଗୁଛି, ତାହେଲେ ଆପଣ ଏହି ମନ୍ତ୍ର ଦ୍ୱାରା ତାକୁ ଝାଡ଼ନ କରନ୍ତୁ କିମ୍ବା ଫୁଙ୍କନ୍ତୁ, ଦେଖିବେ ନିଶ୍ଚିତ ତାର ଦେହରୁ ଭୂତ ପ୍ରେତ ଛାଡ଼ି ଚାଲିଯିବେ। କିନ୍ତୁ ଆଜିକା ଡେଟ୍ରେ ଆପଣମାନେ ହୁଏତ ବହୁତ ଲୋକ ଏହାକୁ ଫେକ୍ ବୋଲି କହିବେ, ଅନ୍ଧବିଶ୍ୱାସ କହିବେ, କିନ୍ତୁ ଆଜିକା ଡେଟ୍ରେ ମଧ୍ୟ ଖରାପ ଶକ୍ତି ଭୂତ ପ୍ରେତଙ୍କର ବି ଅଛି ପ୍ରଭାବ, ଯେଉଁଦ୍ୱାରା କି ବହୁତ ଲୋକ ଆକ୍ରାନ୍ତ ମଧ୍ୟ ଏଥିରେ ହେଇଥାନ୍ତି। ଯାହା ପାଖରେ ଘଟିଛି ଯେଉଁ ଜିନିଷ, ସେ ତ ବିଶ୍ୱାସ କରିବ। ଯିଏ ଦେଖିନାହିଁ, ଯିଏ ଜାଣିନାହିଁ, ସେ ତ କହିବ ଫେକ୍ ଜିନିଷ। କିନ୍ତୁ ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଥାଏ, ଯଦି କେମିତି ସେମିତି ସମୟରେ ଆପଣ ଯଦି ଦେଖନ୍ତି କାହାକୁ ଭୂତ ପ୍ରେତ ଲାଗେ, ତାହେଲେ ଏହି ମନ୍ତ୍ର ଦ୍ୱାରା ତାଙ୍କୁ ଫୁଙ୍କନ୍ତୁ, ଦେଖିବେ ନିଶ୍ଚିତ ଭୂତ ପ୍ରେତ ତାଙ୍କ ଦେହରୁ ଚାଲିଯିବେ। ଏବଂ ଖରାପ ଜିନିଷ ଯଦି ଥାଏ ସେ ତା ପାଖାପାଖି, ନିଶ୍ଚିତ ସେଇ ଖରାପ ଶକ୍ତି ଆଉ ରହିବ ନାହିଁ ତା ଦେହରେ ଏବଂ ସେ ଛାଡ଼ି ଚାଲିଯିବ। ତ ମନ୍ତ୍ରଟି ଆପଣ ଲେଖି ରଖନ୍ତୁ, ଯଦି ଆପଣଙ୍କର କାମରେ ମଧ୍ୟ ଆସିପାରେ। ମନ୍ତ୍ରଟି ହେଉଛି, ଅତ୍ୟନ୍ତ ଆନନ୍ଦ କିମ୍ବା ଭିତର ହୋଇଲା, ଯାହାର ପାଇକି ଡର ଅମୁକୁ ହୋଇଲା, ହଜାରେ ସଲାମ ମୋର ସାଇଅର ପାଇଁ, ଅମୁକେଇ ଅଙ୍ଗରୁ ଭୂତ ଛାଡ଼ିନ ପଳାଏ। ଛୋଟ ବଡ଼ ଆଦି କରି ଏଠି ଅଛ ଯେତେ, ତାହାର ଗନ୍ଧର ଭୂତ ନ ପଶେ ତା ଚିତେ। ମେଥି ପକାଇଲି ଅମୁକୁ ଅଙ୍ଗରେ, ଭୂତ ନାହିଁ ରହେ, ଶୀଘ୍ର କରି ଉଠି ସେହି ପଳାୟନ ଯାଏ। କାହାର ଆଜ୍ଞା? କାଉଁରୀ କାମାକ୍ଷା ଦେବୀଙ୍କର କୋଟି କୋଟି ଆଜ୍ଞା। କାହାର ଆଜ୍ଞା? ହାଡ଼ିର ଝିଅ ଚଣ୍ଡୀର ଆଜ୍ଞା। ଏବଂ ଏହି ମନ୍ତ୍ରକୁ ମନେ ରଖନ୍ତୁ, କହିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କର ଦେହର ଯାହା ଦେହରେ ଭୂତ ପ୍ରେତ ଲାଗିଥାଏ, ନିଶ୍ଚିତ କମିଯିବ ଏବଂ ଛାଡ଼ି ପଳାଇଯିବ। ତା ସହିତ କିଛି ମେଥି ଏହି ମନ୍ତ୍ର ତିନିବାର ଅଭିମନ୍ତ୍ରିତ କରି ଭୂତଗ୍ରସ୍ତ ରୋଗୀର ଦେହରେ ଅଳ୍ପ ଅଳ୍ପ କରି ଘଷିଦେବେ ଏବଂ ରୋଗୀ ଦେହରେ ଏହି ମେଥି ଘଷି ଦେଇ ପୁନର୍ବାର ଏହି ମନ୍ତ୍ର ଏକବାର ଆପଣ ପଢ଼ିବେ ଏବଂ ଆଉ ଥରେ ଘଷିଦେବେ। ଏହି ରୂପେ କଲେ ଭୂତ ପ୍ରେତ ପ୍ରଭୃତି ତତ୍କ୍ଷଣାତ୍ ସ୍ଥାନାନ୍ତର ହୋଇ ଚାଲିଯାଆନ୍ତି। ତ ନିଶ୍ଚିତ ଏହି ମନ୍ତ୍ରକୁ ଯେତେବେଳେ ଆପଣ କହିବେ, ମେଥି କିଛି ନେବେ ଏବଂ ମେଥିକୁ ତିନିଥର ଆପଣ ଅଭିମନ୍ତ୍ରିତ କରିନେବେ ଏବଂ ଭୂତଗ୍ରସ୍ତ ରୋଗୀର ଥିବା ଦେହରେ ଅଳ୍ପ ଅଳ୍ପ ଘଷିଦେବେ। ଦେଖିବେ ତାହା ଦେହରେ ଥିବା ଯେଉଁ ରୋଗ ଭୂତ ପ୍ରେତର ପ୍ରଭାବ ଆସ୍ତେ ଆସ୍ତେ କମିଯିବ ଏବଂ ଭୂତ ପ୍ରେତ ଛାଡ଼ି ପଳାଇଯିବ। ତଥାପି ଆଉ ଥରେ କହିଦେଉଛି, ସେ ମନ୍ତ୍ରଟି ଲେଖି ରଖନ୍ତୁ। ଅତ୍ୟନ୍ତ ଆନନ୍ଦ କିମ୍ବା ଭିତର ହୋଇଲା, ଯାହାରି ପାଇକି ଡର ଅମୁକୁ ହୋଇଲା, ହଜାରେ ସଲାମ ମୋର ସାଇଅର ପାଇଁ, ଅମୁକେଇ ଅଙ୍ଗରୁ ଭୂତ ଛାଡ଼ି ନ ପଳାଏ। ଛୋଟ ବଡ଼ ଆଦି କରି ଏଠି ଅଛ ଯେତେ, ତାହାର ଗନ୍ଧରେ ଭୂତ ନ ପଶେ ତା ଚିତ୍ତେ। ମେଥି ପକାଇଲି ଅମୁକୁ ଅଙ୍ଗରେ, ଭୂତ ନାହିଁ ରହେ, ଶୀଘ୍ର କରି ଉଠି ସେ ପଳାୟନ ଯାଏ। କାହାର ଆଜ୍ଞା? କାହୁଁରୀ କାମାକ୍ଷା ଦେବୀଙ୍କର କୋଟି କୋଟି ଆଜ୍ଞା। କାହାର ଆଜ୍ଞା? ହାଡ଼ିର ଝିଅ ଚଣ୍ଡୀର ଆଜ୍ଞା। ଏହି ମନ୍ତ୍ରକୁ ଆପଣ ମିନିମମ୍ ତିନିଥର ମନ୍ତ୍ରିତ କଲା ପରେ ସେଇ ଯେଉଁ ମେଥିଟିକୁ ଆପଣ ଯାହା ଦେହରେ ଲାଗିଥିବ ଭୂତ ପ୍ରେତ, ତାକୁ ଟିକେ ଛୁଆନ୍ତୁ, ଦେହରେ ଘଷି ଦିଅନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଯାହା ଦେହରେ ଭୂତ ପ୍ରେତ ଥିବ କମିଯିବ। ଏବଂ ଏଇଥର ଆପଣ ତିନିଥର ମଧ୍ୟ ଏଇ ମନ୍ତ୍ରକୁ ଆପଣ କହିକି ତାପରେ ସେ ମେଥିଟିକୁ ତା ଦେହରେ ଛୁଇଁକି ଦେହ ସାରା ଆପଣ ଲଗେଇଦେବେ ଏବଂ ପୁଣି ଆପଣ ପଢ଼ିବେ ତିନିଥର ମନ୍ତ୍ରଟିକୁ, ପୁଣି ତା ଦେହରେ ଲଗେଇବେ। ଏମିତି ଆପଣ ଯେତେ ପର୍ଯ୍ୟନ୍ତ ତା ଦେହରୁ ଭୂତ ପ୍ରେତ ନ ଯାଇଛି, ସେତେ ପର୍ଯ୍ୟନ୍ତ ଆପଣ କରୁଥାନ୍ତୁ। ଦେଖିବେ ନିଶ୍ଚିତ ଭୂତ ପ୍ରେତ ତା ଦେହରେ ରହିବେ ନାହିଁ, ନିଶ୍ଚିତ ଚାଲିଯିବେ। ଏବଂ ଏହି ଉପାୟଟି ଆପଣ କମ୍ ସେ କମ୍ ଥରେରୁ ଦୁଇଥର କରିବା କଥା, କିନ୍ତୁ ବାରମ୍ବାର ଆପଣ କରିବେ ନାହିଁ। ଥରେରୁ ଦୁଇଥର କଲା ପରେ ମିନିମମ୍ ଦେଖିବେ ନିଶ୍ଚିତ ତା ଦେହରୁ ଭୂତ ପ୍ରେତ ଚାଲିଯିବେ। ଏବଂ ଯଦି ଭିଡ଼ିଓଟି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏବଂ ଆପଣମାନଙ୍କର ବହୁତ ମୂଲ୍ୟ କମେଣ୍ଟ ଆମମାନଙ୍କୁ ମିଳୁଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓ ଗୁଡ଼ିକୁ ପସନ୍ଦ କରୁଛନ୍ତି, ଧନ୍ୟବାଦ, ନମସ୍କାର, ଭଲ ରୁହନ୍ତୁ। ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ ଆପଣମାନଙ୍କୁ, ମୋ ସହିତ କଥା ହେଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।